ଆସନ୍ତାକାଲି ଅର୍ଥାତ୍ ଅପ୍ରିଲ 5 ତାରିଖ ରାତି 9ଟା ବେଳେ 9 ମିନିଟ୍ ପାଇଁ ଘରର ସମସ୍ତ ଲାଇଟ୍ ବନ୍ଦ କରି ମହମବତୀ, ଦୀପ ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ ଜାଳିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଏହା ଆମ ଦେଶର କରୋନା ବିରୁଦ୍ଧରେ ଚାଲୁଥିବା ଯୁଦ୍ଧକୁ ଶକ୍ତି ପ୍ରଦାନ କରିବା ସହିତ ମହାଶକ୍ତି ଜାଗରଣ କରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ବାର୍ତ୍ତାକୁ ଆସନ୍ତାକାଲି ସାରା ଦେଶର ଲୋକମାନେ ପାଳନ କରିବେ। ଏହାର ଅବ୍ୟବହିତ ପୂର୍ବରୁ ସୃଷ୍ଟି ହୋଇଛି କିଛି ଆଶଙ୍କା। ଏଭଳି ଆଶଙ୍କା କରିଛନ୍ତି ଦେଶର କିଛି ବୈଦ୍ୟୁତିକ ଇଞ୍ଜିନିୟର। ଇଞ୍ଜିନିୟରମାନେ ଆଶଙ୍କା କରିଛନ୍ତି ଯେ ଯଦି ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ପାଳନ କରିବାକୁ ଯାଇ ଘରର ଲାଇଟ୍ ବନ୍ଦ କରିବା ସହିତ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ବନ୍ଦ କରିଦିଅନ୍ତି, ତାହେଲେ ଏହା ବିଦ୍ୟୁତ ବିଭାଗ ପାଇଁ କାଳ ହୋଇପାରେ। କରୋନା ପାଇଁ ସମସ୍ତ ଶିଳ୍ପ ସଂସ୍ଥା ଓ ବାଣିଜ୍ୟିକ ସଂସ୍ଥାଗୁଡ଼ିକରେ ବିଦ୍ୟୁତ ବ୍ୟବହାର ପ୍ରାୟତଃ ବନ୍ଦ ହୋଇଯାଇଛି। ବର୍ତ୍ତମାନ କେବଳ ଘରୋଇ ବିଦ୍ୟୁତ ବ୍ୟବହାର ଚାଲିଛି। ତେଣୁ ଗ୍ରିଡର ଲୋଡ କେବଳ ଘରୋଇ ଓ ଅତି ଜରୁରୀ ସେବା କ୍ଷେତ୍ରରେ ବ୍ୟବହାର ହେଉଛି। ବର୍ତ୍ତମାନ ସ୍ଥିତିରେ ବିଦ୍ୟୁତ ବ୍ୟବହାର ମୋଟ ଲୋଡର ମାତ୍ର 40% ହୋଇଥିବା କୁହାଯାଉଛି। ତେଣୁ ଲୋକମାନେ ସମସ୍ତ ଲାଇଟ୍ ବନ୍ଦ କରିବା ସହ ଯଦି ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣ ବନ୍ଦ କରିଦିଅନ୍ତି, ତାହେଲେ ଗ୍ରିଡର ଲୋଡ ହଠାତ୍ କମିଯିବ। ଫଳରେ ହଠାତ୍ ଗ୍ରିଡର ପାୱାର କୋଲାପ୍ସ ହୋଇଯିବାର ସମ୍ଭାବନା ରହୁଛି। ଏଥିପାଇଁ ଗ୍ରିଡ୍ ସମସ୍ତ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକୁ ଅନ୍ ରଖିବା ସହ ପାୱାରକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା ଜାରି ରଖିଥିବା ସୂଚନା ମିଳୁଛି। ଯଦି ଏହି ସ୍ୱଳ୍ପ ବିଦ୍ୟୁତ ବ୍ୟବହାର ଯୋଗୁଁ ଗ୍ରିଡ୍ କୋଲାପ୍ସ ହୋଇଯାଏ, ତାହେଲେ ଏହା ମେଡିକାଲ ସଂସ୍ଥାଗୁଡ଼ିକ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ। ପରବର୍ତ୍ତୀ ସମୟରେ ମେଡିକାଲ ଗୁଡ଼ିକରେ ରୋଗୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ବିଦ୍ୟୁତ ଯୋଗାଣ ଦିଗରେ ଏକ ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। ତେଣୁ ଏଭଳି ଏକ ଆଶଙ୍କା ସୃଷ୍ଟି ହେଉଥିବାରୁ ଆମେ ସମସ୍ତେ ସତର୍କ ହେବା ଜରୁରୀ ଅଟେ। କେବଳ ଘରର ଲାଇଟ୍ ବ୍ୟତୀତ ଅନ୍ୟ କୌଣସି ବୈଦ୍ୟୁତିକ ଉପକରଣ ସେହି ସମୟରେ ବନ୍ଦ ନ କରିବା ଉଚିତ। ଅର୍ଥାତ୍ ଯଦି ଆପଣଙ୍କ ଫ୍ରିଜ୍ ଚାଲୁଛି, ତେବେ ତାକୁ ଏହି 9 ମିନିଟ୍ ପାଇଁ ଚାଲିବାକୁ ଦିଅନ୍ତୁ। ଯଦି ଆପଣଙ୍କ ଏସି ଚାଲୁଛି, ତାହାକୁ ବି ଏହି 9 ମିନିଟ୍ ପାଇଁ ଚାଲିବାକୁ ଦିଅନ୍ତୁ। ଏମିତି ବି ବିଦ୍ୟୁତ ବିଭାଗ ଏହି ସମସ୍ୟାକୁ ପ୍ରତିହତ କରିବାକୁ ସମସ୍ତ ଚେଷ୍ଟା ଜାରି ରଖି, ତଥାପି ଆମକୁ ଏ ଦିଗରେ ଏକ ଛୋଟ ସହଯୋଗ ଦେବାର ଆବଶ୍ୟକତା ରହୁଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା।